ସବୁ ଜାଗାରୁ ମୁଁ ତଡ଼ା ଖାଏ। ବିଜେପିରୁ ଏବେ ବି ସାଇଡ୍ ଲାଇନ୍ ଅଛି। ପାର୍ଟି ପାଇଁ 100% କମିଟେଡ୍। ହଁ, ଠିକ ଅଛି, ଟିକେ ଇମୋସନାଲ ହେଇଯାଉଛି ତ ମଝିରେ ମଝିରେ। ଦୁଇ ଜଣ ଯାକ ଏବିଭିପିରେ ଥିଲୁ। ସେ ଏବିଭିପିରୁ ତଡ଼ା ଖାଇଥିଲେ କି କିଏ ଜାଣେ, ମୁଁ ଏବିଭିପିରୁ ତଡ଼ା ଖାଇଥିଲା ଲୋକ। ମୁଁ ବିଜେପିରୁ ବି ତଡ଼ା ଖାଇଛି, ଏବିଭିପିରୁ ତଡ଼ା ଖାଇଛି, ସ୍କୁଲରୁ ବି 2 ଥର 3 ଥର ତଡ଼ା ଖାଇଛି, କଲେଜରୁ 4-5 ଥର ତଡ଼ା ଖାଇଛି। ମୁଁ ଗୋଟେ ତଡ଼ାଖିଆ ଲୋକ, ସବୁ ଜାଗାରୁ ମୁଁ ତଡ଼ା ଖାଏ। ବିଜେପିରୁ ଏବେ ବି ସାଇଡ୍ ଲାଇନ୍ ଅଛି, ଜାଣିଛନ୍ ଆପଣମାନେ ତ। ଏଇଟା ମୋର ଜୀବନର ଗୋଟେ ଅଙ୍ଗ, ଆଉ ସେଟା ସମୀର ଦେର ବି ଅଙ୍ଗ। ସମୀର ଦେ ବି, ସମୀର ଦେକୁ ଯେଉଁ ହିସାବରେ ପାର୍ଟି ଗୁରୁତ୍ୱ ଦେବାର କଥା, ପାର୍ଟି ଗୁରୁତ୍ୱ ଦେଇନାହିଁ। କଟକରେ ତାର ବିରୁଦ୍ଧରେ ଲୋକ ଲଗାଗଲା ବାରମ୍ବାର। ମୋର ବିରୁଦ୍ଧରେ ଯେମିତି ଆଜି ପର୍ଯ୍ୟନ୍ତ ଲୋକ ଲଗାଯାଏ, ପ୍ରତ୍ୟେକରେ ଲୋକ ଲଗା ହବ। ମୋ ବିରୁଦ୍ଧରେ ଗୋଟେ ଲୋକଟେ ନିଶ୍ଚିତ ଭାବରେ ରହିବ। ଏଇଟା ପାର୍ଟିର ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ଚାଲେ, ସମୀର ଦେ ବିରୁଦ୍ଧରେ ଚାଲେ। ତ ସମୀର ଦେକୁ ଯେଉଁ ରୋଗ ହେଲା, ମୋତେ ବି ସେଇ ରୋଗ ହେଲା। ମୁଁ ବଞ୍ଚିଗଲି, ସମୀର ଦେ ମରିଗଲା। ଆମକୁ ଶଳା ଛାଡ଼ିକିରି ପଳେଇଗଲା। ଏଇଟା ହେଲା ସବୁଠାରୁ ବଡ଼ ଦୁଃଖ। ଆଉ ବିଶେଷ କିଛି ମୁଁ କହିବି ନାହିଁ, ମୋତେ କହିବା ଭଲ ଲାଗୁନି। ଯେଉଁଦିନ ପ୍ରଥମ ଥର ପାଇଁ ଖବର ପାଇଥିଲି, ମୁଁ ସ୍ତବ୍ଧ ହେଇଯାଇଥିଲି। କିଡନୀ ବେମାରୀର ଗୋଟିଏ ବର୍ଷ ପରେ ସାଧାରଣତଃ ଖରାପ ଆଉ ହବା କଥା ନୁହେଁ। କେମିତି ଖରାପ ହେଲା? ଆଦିତ୍ୟ ମାଢ଼ି ଖରାପ ହେଲା, ସମୀର ଦେ ଖରାପ ହେଲା। ଆମେ ତିନି ଜଣ ଯାକ ବିଜେପିରେ ସେମ୍ ରୋଗରେ ଥିଲୁ, 2 ଜଣ ଖରାପ ହେଇଗଲେ। ହଉ, କ'ଣ ଅଛି ତ ଆଜି ମୁଁ ତାଙ୍କର ଏଇ ଯେଉଁ ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତାକୁ ଅପେକ୍ଷା କରିବାର ଲାଗି କହୁଛି। ଆମେ ବି ବହୁତ ଜଲ୍ଦି ତାର ପାଖକୁ ପହଞ୍ଚିବୁ।